ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ। ବାଲିଆପାଳ ବ୍ଲକ ପରିସର ସଭାଗୃହରେ ବେଟି ବଚାଓ ବେଟି ପଢ଼ାଓ ଏକ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ରାଧାରଞ୍ଜନ ଦାସ, ବାଲିଆପାଳ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ବେହେରା, ଏବିଡିଓ ଶରତ କୁମାର ମୁଦଲି, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ସାମାଜିକ କର୍ମୀ ଅଜୟ ସାହୁ, ପ୍ରଦୀପ ପାଲ, ଜିବିଡିଓ ପ୍ରିୟବ୍ରତ ଗିରି, ସୁଷମା ଦତ୍ତ, ଅରୁସ୍ମିତା ସାହୁ, ରମନାଥ କର ଉପସ୍ଥିତ ରହି ପୁଅ ଝିଅ ମଧ୍ୟରେ କୌଣସି ଭେଦଭାବ ନ ରଖି ଝିଅମାନଙ୍କୁ ଛୋଟରୁ ବଡ଼ ହୋଇ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରଭାଇଜର ରମନାଥ କର ସୁନ୍ଦର ସଙ୍ଗୀତ ମାଧ୍ୟମରେ କେମିତି ଭ୍ରୂଣ ହତ୍ୟାଠାରୁ ଆରମ୍ଭ ଆମ ସମାଜ ଦୂରେଇ ରହିବ, ସେ ବାବଦରେ ଆଲୋଚନା କରିଥିଲେ। ନୂଆଗାଁ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀମାନେ ମିଳିତ ଭାବେ ବାଲ୍ୟ ବିବାହକୁ ବିରୋଧ ଓ ଶିଶୁ ନିର୍ଯାତନା ଆଦି ସମସ୍ୟାଗୁଡ଼ିକୁ କେମିତି ରୋକାଯାଇପାରିବ, ତାହା ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତର ପିଇଓ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଅରସ୍ମିତା ଜେନା, ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ବାଲିଆପାଳରେ ଅତିରିକ୍ତ ଦାୟିତ୍ୱରେ ଅଛି ଶିଶୁ ବିକାଶ ଅଧିକାରୀ ଭାବରେ। ତ ଆମର ଆଜି ବ୍ଲକ ଲେଭେଲ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲିଙ୍ଗଗତ ଭେଦଭାବ ଯାହା ଅସମାନତା ଅଛି, ତାକୁ କେମିତି ଦୂରୀକରଣ କରାଯାଇପାରିବ, ଯେମିତିକି ତୃଣମୂଳ ସ୍ତରରେ ସଚେତନତା ଅଣାଯାଇପାରିବ, ଯାହାଫଳରେ କି ଯାହା ବି ଅସମାନତା ଅଛି ତାକୁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଏଇ ଯେଉଁ ଅସମାନତା ବା ଭେଦଭାବକୁ ଦୂରୀକରଣ କରିଦେବୁ ଏବଂ ବେଟି ବା କନ୍ୟା ସନ୍ତାନମାନଙ୍କୁ ସାମାଜିକ, ଆର୍ଥିକ ସବୁ ଦିଗରେ ସାମଗ୍ରିକ ବିକାଶ କରିକି ତାଙ୍କୁ ସଶକ୍ତ କରି ଗଢ଼ି ତୋଳିବା ଏଇ ଯେଉଁ ଅଭିଯାନ ବା ଏଇ ଯେଉଁ ମିଟିଂର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏଥିରେ ଆମର ପ୍ରତି ପଞ୍ଚାୟତରୁ ଜଣେ ଜଣେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, କିଶୋରୀ ବାଳିକା ଏବଂ ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଯେପରିକି ଆମର ପିଓ ମାନେ ଥିଲେ, ଆମର ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି ଥିଲେ, ଆମର ଆଇଆଇସି ସାର୍ ମାନେ ପୋଲିସ ଡିପାର୍ଟମେଣ୍ଟରୁ ଥିଲେ, ମେଡ଼ିକାଲରୁ ହେଲ୍ଥ ଯେହେତୁ ବହୁତ ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ କିଶୋରୀ ବା କନ୍ୟା ସନ୍ତାନର ସ୍ୱାସ୍ଥ୍ୟର ବହୁତ ଉପକାରିତା ଅଛି, ତାର ସେଇ ଜିନିଷର ଯତ୍ନ ବହୁତ ଆବଶ୍ୟକତା ରହିଛି। ତ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟରୁ ଏବଂ ବିଭିନ୍ନ ପ୍ରକାର ଅଧିକାରୀମାନେ ଉପସ୍ଥିତ ଥିଲେ। ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ ଯାହା ବି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୃଣମୂଳ ସ୍ତରରେ ପହଞ୍ଚୁ କେମିତି, ତ ସେଇଟା ହିଁ ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ।
ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଏକ ସଚେତନତା କାର୍ଯ୍ୟକ୍ରମ। ଏଥିରେ ଆମର ICDS ତରଫରୁ, ବ୍ଲକ ପ୍ରଶାସନ ତରଫରୁ ଏଇଟା ଗୋଟେ ଆୟୋଜନ କରାହେଇଛି। ଏଥିରେ ଆମର BDO sir, IIC sir, hospital କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ICDSର ସମସ୍ତ କର୍ମକର୍ତ୍ତା, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ଆଡଲସେଣ୍ଟ ଗାର୍ଲ ଏବଂ ବ୍ଲକର ସବୁ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଇଏ ଏକ ସଚେତନତା କାର୍ଯ୍ୟକ୍ରମ। ଆମର ପ୍ରୟାସ ଅଛି ବ୍ଲକ ମାଧ୍ୟମରେ, ବ୍ଲକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାକୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ, ତୃଣମୂଳ ପର୍ଯ୍ୟନ୍ତ ବା ଗ୍ରାମ ସ୍ତର ପର୍ଯ୍ୟନ୍ତ ଆମେ ସଚେତନତା କାର୍ଯ୍ୟକ୍ରମ ପହଞ୍ଚାଇବା ପାଇଁ ଇଏ ଏକ ଅଭିନବ ପ୍ରୟାସ ବ୍ଲକ ଲେଭେଲରେ।